ଅଭେଦ୍ୟ ସେ ସ୍ନେହ, ମମତା ଓ ଆକର୍ଷଣ, ଯାହା କେବେ ମାନିନି ପଶୁ କି ମଣିଷର ଭେଦଭାବ। କେବେ କେବେ ସେ ଏତେ ମହନୀୟତା ଭରେ ଯେ ନିଜର ନ ହୋଇ ବି ଆପଣେଇ ନିଏ। ମା ହେବା ପାଇଁ ଔରସ୍ୟ ନୁହେଁ, ବରଂ ଦରକାର ପଡ଼େ ମା ଭଳି ଏକ ସୁନ୍ଦର ହୃଦୟର। ଏମିତି ଏକ ଘଟଣା ଘଟିଛି ରୁଷର ଭ୍ଲାଡିଭୋଷ୍ଟକରେ। ଦୁଇଟି ସିଂହ ଛୁଆଙ୍କ ପାଇଁ ମା ପାଲଟିଛି ଏକ କୁକୁର। ମାକୁ ହରେଇ କ୍ଷୀର ପାଇଁ ଡହଳ ବିକଳ ଶିଶୁକୁ ସାହା ହୋଇଛି ସେହି କୁକୁର। ଘଟଣା ଅନୁଯାୟୀ ରୁଷ ବେଲିଲେଭ ପଶୁ ଉଦ୍ୟାନରେ ଦୁଇଟି ସିଂହ ଛୁଆ ଜନ୍ମ ହୋଇଥିଲେ। ଦୁର୍ବଳତା କାରଣରୁ ସିଂହ ଛୁଆର ମାକୁ ଚିକିତ୍ସା ପାଇଁ ନେବାକୁ ପଡ଼ିଲା। ପରେ ବାଧ୍ୟ ହୋଇ ଦୁଇ ଛୁଆଙ୍କୁ ମାଙ୍କଠାରୁ ଅଲଗା କରିବାକୁ ପଡ଼ିଥିଲା। ଏତେ ଛୋଟ ଛୁଆଙ୍କୁ ମାଠାରୁ ଭିନ୍ନ କରିବା ପରେ ପିଲାଙ୍କ ଲାଳନ ପାଳନର ଚିନ୍ତା ଘାରିଥିଲା ଉଦ୍ୟାନର ମୁଖ୍ୟ ଭିକ୍ଟୋର ଆଗାଫୋନଭଙ୍କୁ। ଅନେକ ଖୋଜାଖୋଜି ବି କରିଥିଲେ। ତେବେ ଶେଷରେ ଭିକ୍ଟୋରକୁ ମିଳିଲା ଏକ କୁକୁର। ସାନ୍ଦ୍ରା ନାମକ ଏହି କୁକୁରର ମାଲିକ ହେଉଛନ୍ତି ଆର୍ଟିଓମ ସହରର ଏକ ଦମ୍ପତି। 8 ବର୍ଷର କୁକୁର ସାନ୍ଦ୍ରା ହିଁ ଶେଷରେ ସାହା ପାଲଟିଥିଲା ଦୁଇ ନାଚାର ସିଂହ ଛୁଆଙ୍କ ପାଇଁ। ସବୁଠୁ ଆଶ୍ଚର୍ଯ୍ୟର କଥା, ସାନ୍ଦ୍ରା କେବେ ନିଜ ଛୁଆ ଆଉ ସିଂହ ଛୁଆଙ୍କ ଭିତରେ ପ୍ରଭେଦ କରିନି। ସେ ଦୁହିଁଙ୍କୁ ଏମିତି କୋଳେଇ ନେଇଛି, ଏକଦମ ମା ଓ ଛୁଆ ସମ୍ପର୍କ ଆପେ ଆପେ ଫୁଟି ଉଠିଛି।